ପ୍ରଥମେ ଏନଫୋର୍ସମେଣ୍ଟ, ପରେ ଇମ୍ପ୍ଲିମେଣ୍ଟ, ଏଭଳି ଏକ ନିଆରା ଚିନ୍ତାଧାରା ଏବଂ ନିଆରା କାର୍ଯ୍ୟକ୍ରମ ନେଇ ଆସିଛି କମିଶନରେଟ ପୋଲିସ। ବିଭିନ୍ନ ସମୟରେ ବସ୍ତିକୁ ଚାଲ ଅଭିଯାନ ଦ୍ୱାରା ଅନେକ ଅପରାଧିକ କାର୍ଯ୍ୟକ୍ରମକୁ କଣ୍ଟ୍ରୋଲ କରାଯାଇଥିଲା ବା ଅପରାଧିକ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ଯେଉଁଭଳି ଭାବରେ ପ୍ରଚେଷ୍ଟା କରାଯାଇଥିଲା, ସେଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଆମେ ଅଛୁ ବର୍ତ୍ତମାନ ରିଜର୍ଭ ଅଫିସ୍ ଗ୍ରାଉଣ୍ଡ ମଧ୍ୟରେ ଥିବା ଗୋଟିଏ ଜାଗାରେ, ଯେଉଁଠିକି ବସ୍ତି ଅଞ୍ଚଳରୁ ମା ଭଉଣୀମାନଙ୍କୁ ଏବଂ ସ୍ତ୍ରୀ ଲୋକମାନଙ୍କୁ ଅଣାଯାଇ ଏଠାରେ କିଭଳି ଭାବରେ ତାଙ୍କୁ ସ୍ୱାବଲମ୍ବୀ କରାଯିବ ସେ ନେଇ ଦିଆହେଉଛି ପ୍ରଶିକ୍ଷଣ। ଏବଂ ଏହି ପ୍ରଶିକ୍ଷଣରେ ଅନେକ ବସ୍ତି ଅଞ୍ଚଳରୁ ଆସିଥିବା ମହିଳାମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ଯେଉଁମାନେ ଆତ୍ମନିର୍ଭରଶୀଳ ହେବା ପାଇଁକି ପ୍ରଚେଷ୍ଟା ଚଲାଇଛନ୍ତି, ଶତ ଚେଷ୍ଟା ଚଲାଇଛନ୍ତି।
ତ ଗୁଡ୍ଡୁ ବୋଲି ସମସ୍ତେ ଜାଣନ୍ତି, ମୋ ଭଲ ନାଁ ଗୁଡ୍ଡୁ ବୋଲି, ଯେହେତୁ ସମସ୍ତେ ଜାଣନ୍ତି ବି ମୁଁ ଗୁଡ୍ଡୁ ମେହେନ୍ଦି ଆର୍ଟିଷ୍ଟ ବୋଲି। ବଟ୍ ମୋ ଗୁଡ୍ ନେମ୍ ହେଉଛି ଜିତେନ୍ଦ୍ର ପ୍ରସାଦ। ଆଉ ମୁଁ ଗୋଟେ ପ୍ରଫେସନାଲ୍ ମେହେନ୍ଦି ଡିଜାଇନର, ଭୁବନେଶ୍ୱରରେ ମୁଁ ବେସ୍ଡ ଅଛି। ଆଉ ବହୁତ ସାରା ଏମିତି ମାନେ ବାହାଘର ୱେଡ଼ିଂ କରେ, ଆଉ ଏଇଟା ବହୁତ ପ୍ରଫିଟେବଲ୍ ଅଛି। ଆଉ
ଏଠି ଆପଣ ଆସିକି ଯେଉଁ ଟ୍ରେନ୍ ଦେଉଛନ୍ତି, କେମିତି ଲାଗୁଛି ଆଉ କ'ଣ ଆପଣଙ୍କର ରହିବ?
ଏଇଠି ଆସିକି ମୋତେ ଫର୍ଷ୍ଟ ଟାଇମ୍ ପାଇଁ ମୋତେ ବହୁତ ଭଲ ଲାଗୁଛି। ଇଭେନ୍ ଏଇଟା ମୋର ଫର୍ଷ୍ଟ ଟାଇମ୍ ଅଛି ଯେହେତୁ ମୁଁ ଭଲେଣ୍ଟାରୀ କିଛି କାମ କରୁଛି, ଏଇ ମାନେ ଆସୋସିଏସନ୍ ସହିତ ଜଡ଼ିତ ଅଛି, ତ ବହୁତ ଭଲ ଲାଗୁଛି। ଏଇମାନଙ୍କୁ କିଛି ଶିଖେଇବା, କିଛି ନଲେଜ ମୋର ସ୍ପ୍ରେଡ଼ ହେଉଛି ଏମାନଙ୍କ ଦ୍ୱାରା ଆଜି ଗୁରୁ ଦିବସରେ, ତ ବହୁତ ଭଲ ଲାଗୁଛି।
ଯେଉଁ ଟ୍ରେନିଂ କରୁଛନ୍ତି, ଶିଖିପାରୁଛନ୍ତି ବା
ହଁ, ଏମାନଙ୍କର, ହଁ, ମୁଁ ଦେଖୁଛି ଏମାନଙ୍କର ସ୍କିଲ୍ ବହୁତ ଇମ୍ପ୍ରୁଭ୍ ଅଛି। ଏମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। କାରଣ ଗୋଟିଏ ଦିନରେ ମାନେ ପିଲାମାନେ ଲାଇନିଂ ଠାରୁ କୋନ୍ ତିଆରି କରିବା, ଲାଇକ୍ ମୁଁ ଯାହା ଯାହା ଶିଖେଇଲି, ମାନେ ଇନଷ୍ଟାଣ୍ଟଲି ମୁଁ ତାଙ୍କୁ ଡଟ୍ ଆଉ ଲାଇନିଂ ଶିଖେଇଲି, ଇଭେନ୍ you pattern ଶିଖେଇଲି, ସେମାନେ ଇନଷ୍ଟାଣ୍ଟଲି ଦେଖିଗଲେ, ଇଭେନ୍ ଶିଖୁଛନ୍ତି ବହୁତ ଭଲସେ। ମୁଁ ଆପଣଙ୍କୁ ଦେଖେଇଦେବି ଗୋଟେ ଗୋଟେ ସାମ୍ପଲ୍। ରାଇଟ୍, ଦେଖ, ଏଗୁଡ଼ା ପିଲାମାନେ କେତେ ସୁନ୍ଦର କରିଛନ୍ତି ଡଟ୍ ଗୁଡ଼ା। ତ ପିଲାମାନେ ଭଲ କରୁଛନ୍ତି, ବହୁତ ଭଲ ଲାଗୁଛି।
ଏଥିରୁ ସେମାନେ ସ୍ୱାବଲମ୍ବୀ ହେଇପାରିବେ?
ଆରାମସେ ହେଇପାରିବେ। Because ମୁଁ ମୋର କୋ ଆର୍ଟିଷ୍ଟ ଗୁଡ଼ା ଯେତିକି ଅଛନ୍ତି, ସେମାନେ ଗୋଟେ ଗୋଟେ ଏମାନଙ୍କ ପାଇଁକା ଏକ୍ଜାମ୍ପଲ୍ ହେଇପାରିବେ, ଉଦାହରଣ ହେଇପାରିବେ। କାରଣ ମୁଁ ଏଇନା ମୋ ଫ୍ୟାମିଲିକୁ ମୁଁ ବହୁତ ସପୋର୍ଟ କରୁଛି ମେହେନ୍ଦି ଦ୍ୱାରା, ତ ଏମାନେ ଭଲସେ ହେଇପାରିବେ, ଏଥିରେ କିଛି
କ'ଣ ଭାବିକି ଆପଣ ଟ୍ରେନିଂକୁ ଆସିଛନ୍ତି? କ'ଣ ଆପଣଙ୍କର ୱିଲିଂନେସ୍ ଅଛି?
ଗୋଟେ।
କ'ଣ କରିବେ? କ'ଣ ଶିଖିଲେ ଆପଣ କ'ଣ କରିପାରିବେ, ଟିକେ କୁହନ୍ତୁ। ଆପଣଙ୍କ ଫ୍ୟାମିଲିରେ ଏଥିରେ କ'ଣ ସାହାଯ୍ୟ ହୋଇପାରିବ? ଆପଣ ପରିବାର ହେଲ୍ପ ହେଇପାରିବ ସେ ଇନକମ୍ରେ?
ଚେଷ୍ଟା କରିବି।
କମିଶନରେଟ ପୁଲିସ ତରଫରୁ ଗୋଟେ ୟୁନିକ୍ ପ୍ରୋଗ୍ରାମ ଆମେ ଚଲେଇଛୁ, ବସ୍ତିକୁ ଚଲୋ। ବସ୍ତିକୁ ଚଲୋ ର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବସ୍ତିରେ ଯେଉଁ ଆମର ଭୁବନେଶ୍ୱରର ଲୋକ ରହୁଛନ୍ତି, ସେମାନଙ୍କୁ ଭୁବନେଶ୍ୱର ପୁଲିସ ତାଙ୍କ ପାଖକୁ କେମିତି ଯାଇପାରିବ, ସେମାନଙ୍କ ସାଙ୍ଗରେ ମିଶିକି ଆମେ କେମିତି କାମ କରିପାରିବୁ, ସେମାନଙ୍କର ଯେଉଁ ଧାରଣା ରହୁଛି ପୁଲିସ ପ୍ରତି ସେଇଟା କେମିତି ବଦଳି ପାରିବ, ଯେକୌଣସି ପ୍ରୋବ୍ଲେମ୍ ସେମାନଙ୍କର ହେଉଛି ସେମାନେ କେମିତି ଆଗକୁ ଆସିବେ ଆଉ ଥାନାରେ ସେମାନଙ୍କର ସମାଧାନ ହେଇପାରିବ, ସେ ଦୃଷ୍ଟିରୁ ସେମାନଙ୍କର ସାଙ୍ଗରେ ମିଶିକି ପୁଲିସ କାମ କରେ। ଆଉ ବିଭିନ୍ନ ଆକ୍ଟିଭିଟି ଆମ ତରଫରୁ କରାଯାଉଛି, ଯାହା ଭିତରେ ଗୋଟେ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ଆକ୍ଟିଭିଟି ଆମେ ଆଗରୁ କରିଛୁ, ତାପରେ ସ୍ପୋର୍ଟସ ଆକ୍ଟିଭିଟି ମଧ୍ୟ ଆମ ତରଫରୁ କରାଯାଇଛି। ଆଉ ବର୍ତ୍ତମାନ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ କେତେ ଦିନ ତଳେ ସ୍କୁଲ ଷ୍ଟୁଡେଣ୍ଟସକୁ ଆମେ କମ୍ପ୍ୟୁଟର ଟ୍ରେନିଂ ଦେଇଥିଲୁ। ଦୁଇଟା ବ୍ୟାଚ୍ ଆମର ବାହାରିଛନ୍ତି ଯେଉଁମାନଙ୍କୁ କମ୍ପ୍ୟୁଟର ଟ୍ରେନିଂ ଦିଆହେଇଛି। ଆଉ ଯେଉଁ ମହିଳାମାନେ और ୟଙ୍ଗ ଝିଅମାନଙ୍କ ପାଇଁ ଗୋଟେ ହେନା ଟ୍ରେନିଂ ଯେଉଁ କହୁଛନ୍ତି ଆରମ୍ଭ କରାଯାଇଛି, ଅର୍ଗାନାଇଜ କରାଯାଇଛି, ଯେଉଁଟାକି 2 ଦିନ ପ୍ରୋଗ୍ରାମ ଅଛି। ସେମାନଙ୍କୁ ଟ୍ରେନିଂ ଆଉ ଫୁଡ଼ିଂ ଆମ ତରଫରୁ ଦିଆଯାଉଛି, ଯେଉଁକି ସେମାନଙ୍କ ସ୍କିଲ୍ ଡେଭଲପମେଣ୍ଟରେ ହେଲ୍ପ କରିବ ଆଉ ସେମାନେ ଆଗକୁ ଯାଇକି ଗୋଟେ ରେସ୍ପେକ୍ଟେବଲ୍ ପ୍ରଫେସନରେ କାମ କରିପାରିବେ ଆଉ ଇନକମ୍ କରିପାରିବେ।
ଯେତେବେଳେ କମିଶନରେଟ ପୁଲିସରେ ବସ୍ତିକୁ ଚାଲ ଆରମ୍ଭ କରାଯାଇଥିଲା, ଆମର ଉଦ୍ଦେଶ୍ୟ ଥିଲା ଆମେ ବସ୍ତିକୁ କ୍ରାଇମ୍ ଫ୍ରି କରିବୁ, ଯେମିତି ନିଶାରୁ କ୍ରାଇମ୍ ଫ୍ରି କରିବୁ ଏବଂ ଅନ୍ୟାନ୍ୟ ଅନୈତିକ କାର୍ଯ୍ୟକ୍ରମରୁ ବସ୍ତିକୁ ଆମେ କ୍ରାଇମ୍ ଫ୍ରି କରିବୁ। ତା ସହିତ ବସ୍ତିରେ ଯେଉଁ ୟୁଥ୍ ଅଛନ୍ତି ତାଙ୍କ ପ୍ରତିଭାକୁ ଚିହ୍ନିବୁ ଆଉ ତାଙ୍କୁ ସ୍ୱାବଲମ୍ବୀ କରିବାରେ ଆମେ ସାହାଯ୍ୟ କରିବୁ। ପୁଲିସ ଗୋଟେ ଲ ଏନଫୋର୍ସିଂ ଏଜେନ୍ସି, ତା ସହିତ ତାର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହୁଛି, ସୋସାଇଟି ପାଇଁ ଦାୟିତ୍ୱ ରହୁଛି। ଆମେ କେମିତି ଯିଏ ଅବାଟରେ ଯାଉଛନ୍ତି, ତାଙ୍କୁ ଠିକ୍ ରାସ୍ତାରେ ଆଣି ତାଙ୍କ ପାଇଁ କିଛି କରିପାରିବୁ। ଯଦି ଏମାନେ ଇକୋନୋମିକାଲି ସାଉଣ୍ଡ ହେଇଯିବେ, ତାହେଲେ ସେ ନିହାତି ଅପରାଧର ମାର୍ଗ ଛାଡ଼ିଦେବେ। ଆଉ ଆମେ ଆଜିକାର ଏହି କାର୍ଯ୍ୟକ୍ରମଟି ଆମେ ବସ୍ତିର ଝିଅମାନଙ୍କୁ ନେଇକି କରିଛୁ, ବୋହୂମାନଙ୍କୁ ନେଇକି କରିଛୁ। ଯେଉଁମାନେ ମେହେନ୍ଦି କରିବା ପାଇଁ ଇଚ୍ଛୁକ, ସେମାନଙ୍କୁ ଆମେ ଗୋଟେ ଛୋଟ ଟ୍ରେନିଂ ଦେଉଛୁ, 2 ଦିନିଆ ଟ୍ରେନିଂ। ଏଇଥିରେ ସେମାନେ ମେହେନ୍ଦିର ସବୁ ସ୍କିଲ୍ ଜାଣିପାରିବେ। ତା ସହିତ ଆମେ ତାଙ୍କୁ କିଛିଟା ମାତ୍ରାରେ ସ୍ୱାବଲମ୍ବୀ କରିପାରିବୁ। ଯେଉଁମାନେ ଭଲ ବାହାରିବେ ଏଇ ଭିତରୁ, ତାଙ୍କର ଗୋଟେ ଛୋଟ ଟେଷ୍ଟ ହେବ। ଟେଷ୍ଟରେ ଯେଉଁ ପିଲାମାନେ କ୍ୱାଲିଫାଏ କରିବେ, ତାଙ୍କୁ ଯିଏ ଟ୍ରେନର୍ ଅଛନ୍ତି, ଆମର ମେନ୍ ଟ୍ରେନର୍, ସେ ତାଙ୍କ ପାଖରେ ସେ ପଇସା ଦେଇ ତାଙ୍କୁ ରଖିବେ। ତା ଛଡ଼ା ଆଜିକାଲି ଆପଣମାନେ ଜାଣିଛନ୍ତି ମେହେନ୍ଦି କେତେ କଷ୍ଟଲି। ଗୋଟିଏ ଯଦି ଝିଅଟେ ଚେଷ୍ଟା କରିବ ଆଉ ନିଜ ହାତ ସେ ସେମିତି ଫାଇନ୍ କରିଦେବ, ତାହେଲେ ସେ ଗୋଟେ ଦିନରେ 1-2 ହଜାର ଟଙ୍କାରୁ ଅଧିକ ଆହୁରି ଇନକମ୍ କରିପାରିବ। ମୁଁ କମ୍ରେ ଆପଣମାନଙ୍କୁ କହୁଛି। ଯଦି ଝିଅଟେ କି ସ୍ତ୍ରୀଟେ ସ୍ୱାବଲମ୍ବୀ ହେଇଗଲା, ତାହେଲେ ସେ ତା ପରିବାରକୁ ବହୁତ ମାତ୍ରାରେ ସାହାଯ୍ୟ କରିପାରିବ। ଆଉ ମୁଁ ଭାବୁଛି ନିହାତି ସମାଜର ଗଠନମୂଳକ କାର୍ଯ୍ୟରେ ଏମାନେ ସାହାଯ୍ୟ ହେବେ। ଏଇଟା ଗୋଟେ ଛୋଟ ଷ୍ଟେପ୍ ଆମେ ଆରମ୍ଭ କରିଛୁ ଏବଂ ଆଉ ମୁଁ ମାନେ ଆଶା କରୁଛି ଆମେ ଏମାନଙ୍କ ପାଇଁ ଆହୁରି ବି ବହୁତ କିଛି କରିବୁ।
ମ୍ୟାଡ଼ାମ, ଗୋଟିଏ ବସ୍ତି, ଆହୁରି ଆଗକୁ ଏମିତିଆ ବସ୍ତି ଗୁଡ଼ାକ ଆହୁରି ଏମିତି ହେବ ନା?
ନିହାତି ହେବ। ଆମେ ଏଇଟା ଛୋଟ ପାଇଲଟ ପ୍ରୋଜେକ୍ଟରେ ଆରମ୍ଭ ହେଇଥିଲା, ତଥାପି ଆମେ 30ଟା ଫୋକସ୍ ବସ୍ତିକୁ ନେଇକି କରିଥିଲୁ। ୟା ଭିତରେ ବି ଆମ ପାଖରେ ଆଉ ବସ୍ତି ଆସିଲେଣି। ଆମେ ଆଶା କରୁଛୁ ଏହାର ଭଲ ଇମ୍ପାକ୍ଟ ପଡ଼ୁଛି, ଲୋକଙ୍କଠୁ ଆମକୁ ଭଲ ରେସ୍ପନ୍ସ ମିଳୁଛି, ସେମାନେ ମଧ୍ୟ ପୋଲିସ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି।
चल रहा है, इससे क्या फ़ायदा होगा जो स्लम्स एरिया के जो?
एक्चुअली हम लोग को लास्ट ईयर कमिश्नर सर एक मौका दिए थे। बस्ती को चालो प्रोग्राम के अंडर एक वो बस्तीरो कलाकार इवेंट हुआ था। तो वहाँ जब हम लोग गए थे, हम लोग देखे थे कि बहुत छुपी हुई प्रतिभा है इन बच्चों में, इन लड़कियों में, लेडीज़ में। बहुत सुंदर उन लोग रंगोली किए थे। तो उसके बाद जब हमारी बातचीत हो रही थी इन लोग को मीन्स ऑफ लाइवलीहुड के लिए ट्रेनिंग देने के लिए, तो मेहंदी एक बहुत सरल उपाय है, बहुत कम कॉस्ट है उसमें, इन्वेस्टमेंट उन लोग का बहुत ही कम रहेगा और इन्वेस्टमेंट के कंपैरिजन में उन लोग को बहुत अच्छी आमदनी मिलेगी। आराम से हर लड़की अगर प्रैक्टिस करेगी, अपना हाथ साध लेगी, तो 2000 से 3000 डेली आराम से कमा सकती है। तो हमारी ये इच्छा है कि जो लड़कियां हैं स्लम्स में, जिन लोग को ये नहीं पता कहाँ से ट्रेनिंग लें, कैसे लाइवलीहुड अर्न करें, ये एक बहुत अच्छा सोर्स ऑफ इनकम उन लोग के लिए जनरेट हो जाएगा। हमारी बस यही कोशिश है कि उन लोग को सशक्त करें कि उन लोग अपने लिए खुद पैसा कमाएं, अपनी ज़िंदगी संवारें और ये बहुत ही अच्छा आर्ट फॉर्म है उन लोग के लिए।
ये रिस्पांस कैसा मिल रहा है?
बहुत अच्छा रिस्पांस है। I think अभी शायद 10 या 12 बस्ती में से 32 लड़कियां आई हैं आज और हमारे 4 ट्रेनर्स हैं और सारे जो लोग इससे जुड़े हुए हैं, सब बहुत अच्छे इंसान हैं और उन लोग चाह रहे हैं कि और इंसानों की लाइफ उन लोग कैसे बेटर कर सकें।
ବସ୍ତି ମିତ୍ର ଏବଂ ବସ୍ତିକୁ ଚାଲ ଅଭିଯାନ, ଇଏ ଯେତେ ସମସ୍ତ ଅଭିଯାନ ଅଛି, ଇଏ ସମସ୍ତଙ୍କ ଭିତରୁ ଇଏ ହେଉଛି ସବୁଠୁ ନିଆରା। ଏଥିରେ କେବଳ ଯେଉଁ ତାଙ୍କର କମିଶନରେଟ ପୁଲିସର ଯେଉଁ ପଲିସି ରହିଛି ଯେ ମାନେ ଯେଉଁ କ୍ରାଇମ୍ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ମୂଳପୋଛ କରାଯିବ, ତେବେ ଇକୋନୋମିକାଲି ଷ୍ଟେଜ୍ ବର୍ତ୍ତମାନ ମ୍ୟାଡ଼ାମ୍ କହୁଥିଲେ, ଇକୋନୋମିକାଲ ଇଫେକ୍ଟ ମଧ୍ୟ ପଡ଼ୁଛି ଯେତେବେଳେ ବସ୍ତି ଉପରେ ବା କୌଣସି ଘର ଉପରେ, ପରିବାର ଉପରେ, ସେଠି ମଧ୍ୟ ଆପଣଉଛନ୍ତି ଅନେକ ଅପରାଧିକ କାର୍ଯ୍ୟକଳାପ ଲୋକମାନେ। କିନ୍ତୁ ୟା ପରବର୍ତ୍ତୀ ସମୟରେ ଯେତେବେଳେ ଘରର ମହିଳାମାନେ ସଶକ୍ତିକରଣ ହେବେ, ଘରର ମହିଳାମାନେ ସ୍ୱାବଲମ୍ବୀ ହେବେ ଏବଂ ନିଜ ଘର ଚଳାଇବା ପାଇଁ ସକ୍ଷମ ହେବେ, ତେବେ କେଉଁଠି ନା କେଉଁଠି ଅପରାଧ ମଧ୍ୟ କଣ୍ଟ୍ରୋଲକୁ ଆସିବ ଏବଂ କହିପାରିବା ଯେ ମୂଳପୋଛ ମଧ୍ୟ ହୋଇପାରିବ। ତେବେ ଦେଖାଯାଉ କମିଶନରେଟ ପୁଲିସର ନିଆରା ପ୍ରସ୍ତାବ, ଏଇ ନିଆରା କାର୍ଯ୍ୟକ୍ରମ କେତେ ଦୂର ସଫଳ ହେଉଛି ଏବଂ କେତେ ଆଦୃତ ହେଉଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ।